ବନ୍ୟା ବିପନ୍ନଙ୍କ ପାଇଁ ହେଉଥିବା ରନ୍ଧା ଖାଦ୍ୟରେ ଘୋଟାଲା ଓ ହାତାହାତି ହେଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ମହାନଦୀର ପାଇକା ଦ୍ୱୀପାଞ୍ଚଳରେ ବନ୍ୟା ପରିସ୍ଥିତି ଜଟିଳ ଥିବାବେଳେ ରିଲିଫ ବାଟମାରଣାକୁ ନେଇ ଗଣ୍ଡଗୋଳ ଓ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିକଣି ପଞ୍ଚାୟତର ସରଳି ଗାଁର ଶତାଧିକ ଲୋକେ ଜଳବନ୍ଦୀରେ ଥିବାବେଳେ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ପାରିନଥିଲା ପ୍ରଶାସନ। କିନ୍ତୁ ବଡ଼ ଦୁଃଖର ବିଷୟ, ସରଳି ଗ୍ରାମରେ 19-20 ତାରିଖରେ ରନ୍ଧା ଖାଦ୍ୟ ନ ଦେଇ ମିଛ ଫଟୋ ଉଠାଇ ରନ୍ଧା ଖାଦ୍ୟ ଦିଆଯାଇଥିବାର ବ୍ଲକ ପ୍ରଶାସନକୁ ରିପୋର୍ଟ ଦିଆଯାଇଥିଲା, ଯାହାକୁ ନେଇ ଗ୍ରାମରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା।
ଖାଇବା ଦଉନାହାନ୍ତି, ଟିଫିନରେ ବାଲ୍ଟିରେ ପୁରେଇ ନେଉଛନ୍ତି। ଲୋକ ଆଇଲା ଲୋକ ଖାଇବା ପାଇଁ କହୁଛନ୍ତି ଖାଇବା ନାହିଁ। ଆଜ୍ଞା, ଆପଣଙ୍କର ଜଣଙ୍କ ଲୋକ ଏଠି ଯୋଉ ରୋଷେଇ ହଉଛି, କେତେ ଲୋକ ଜଣଙ୍କ ଆପଣଙ୍କ ଷ୍ଟାଫ ଭିତରେ କାହାକୁ ଆପଣ ବି ଜଣଙ୍କୁ ଛାଡ଼ନ୍ତୁ ଏଠି ଏଇଟା।
ଅନ୍ୟପକ୍ଷରେ ବନ୍ୟା ବିପନ୍ନମାନେ ଅତି ଦୟନୀୟ ଅବସ୍ଥାରେ ଥିବାବେଳେ ଅନେକଙ୍କୁ ଅସ୍ପୃଶ୍ୟ କହି ରିଲିଫ ଦିଆଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟ କେତେକ ସ୍ଥାନରେ ଦଳୀୟ ଲୋକ ନୁହେଁ କହି ଡଙ୍ଗା ଓ ଖାଇବା ଦିଆଯାଉନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ସରପଞ୍ଚ ଦାୟିତ୍ୱ ନେବ।
ଛଅଟା ଗାଁକୁ କେମିତି କଣ କରିବେ ପୁଣି ତ ହେଇ
ଶୁଣ, ଯେହେତୁ ଏସ୍ ଜେଡ୍ ଯିଏ ବି ହଉ, ଆପଣ ଜଣଙ୍କୁ ଦାୟିତ୍ୱ ଦେଇଥିବେ, ଜଣଙ୍କ ଅଣ୍ଡର ଟିକେ ରୋଷେଇ ହେଇଥିବ, ତାଙ୍କୁ ପଇସା ଦେଇଥିବେ କି ଚାଉଳ ଦେଇଥିବେ କି ଡାଲି ଦେଇଥିବେ। ଡିଲରରୁ ଆସିଲା 50 କିଲୋ ଚାଉଳ, ରୋଷେଇ ହେଲା, କେତେ ଲୋକ ଖାଇଲେ 2 ଦିନ?
ସେଟା ମୁଁ ଷ୍ଟକ୍ ଦେଖିଛି, ସେ ତାଙ୍କର ଯାହାକୁ ଦେଇଥିବେ, ଆପଣ କହିଲେ 50 ଜଣଙ୍କୁ, ଏଇ 2 ଜଣ କହିଲେ, ଏବେ କହିଲେ ନାଇଁ 200 250 ଲୋକ ଖାଉଛନ୍ତି।
କୋଉ ଲୋକ ଖାଇଲେ ଏଇଠି ସାର୍ କହିଛନ୍ତି ଆପଣ ଡାକିଲେ ଟିକେ
ମୁଁ ବି
ବାଲିକଣି ପଞ୍ଚାୟତର 6ଟି ରାଜସ୍ୱ ଗ୍ରାମ ସରଳି, ବାଲିକଣି, କାଳିକୁଦ, ଚୌଧୁରୀକୁଦ, ମାଧପୁର, ସାନ ବାଲିକଣି ଆଦି ବନ୍ୟା ପୀଡ଼ିତ ଥିବା ଜଣାପଡ଼ିଛି। ରିଲିଫ ବାଟମାରଣାର ଅଭିଯୋଗ ହେଉଥିଲେ ବି ବ୍ଲକ ପ୍ରଶାସନ ଚୁପ୍ ହୋଇ ବସିଛି। ରିଲିଫ ହଡପ ଘଟଣାକୁ ପ୍ରଶାସନ ଅଧିକାରୀ ଲୁଚାଉଥିବା ବେଳେ ଏହି ଘଟଣାର ତଦନ୍ତ ପାଇଁ ଜନସାଧାରଣରେ ଦାବି କରିଛନ୍ତି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।